Hey guys, welcome back to our channel Odisha ଚାଲି। ଆଉ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି କି recruitment for Sun Diagnostic Centre ତରଫରୁ ବହୁତ ସାରା ଭ୍ୟାକେନ୍ସି ଅଛି, more than 106 vacancy। ଆଉ ଏଣ୍ଟାୟାର ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ ଦେବି। ଏ ଭିଡ଼ିଓରେ ଆପଣମାନେ କେଉଁ ଭାବରେ ଆପ୍ଲାଏ କରିବେ ଆଉ ଯେଉଁମାନେ ଗ୍ରାଜୁଏଟ୍ କରିଛନ୍ତି, ସେମାନଙ୍କ ପାଖରେ ଏକ୍ସପିରିଏନ୍ସ ଅଛି କିଛି ମାତ୍ରାରେ, ଡେଫିନେଟଲି ଭାବରେ ଆପଣମାନେ ଏଇଥିରେ ଆପ୍ଲାଏ କରିପାରିବେ। ଯେ ଆପଣମାନେ ଚାହୁଁଛନ୍ତି ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆଉ ଏଣ୍ଟାୟାର ଡିଟେଲ୍ ନେବା ପାଇଁ, ତେବେ ଡେଫିନେଟଲି ଭାବରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବାକୁ ପଡ଼ିବ। ଓକେ, ସୋ ଗାଇଜ୍, ଯେଉଁ ଭ୍ୟାକେନ୍ସିଟି ବାହାରିଛି ଏହା ସନ୍ ଡାଇଗ୍ନୋଷ୍ଟିକ୍ ସେଣ୍ଟର ତରଫରୁ ବାହାରିଛି। ଆଉ କହିବାକୁ ଗଲେ ଯଦି ଏହାର ଯେଉଁ ଭ୍ୟାକେନ୍ସିଟି ଅଛି, ଏହା ଆବସୋଲ୍ୟୁଟଲି ଭାବରେ କଟକର ଭ୍ୟାକେନ୍ସି ଅଛି। ଆପଣମାନେ ଦେଖିପାରୁଥିବେ IMA building, Ranihat, Cuttack. Okay, ଏବେ ଭାବରେ ଲେଖା ହୋଇଛି ଏହାର ଲୋକେସନ୍ ବା ଏହାର ଆଡ୍ରେସ୍ ଆପଣମାନଙ୍କୁ ଏଠାରେ ବତାଯାଇଅଛି। ଓକେ, ଦେନ୍ କଥା ହେବା କି ଏହା କ'ଣ ଗୋଟେ ସନ୍ ଡାଇଗ୍ନୋଷ୍ଟିକ୍ ସେଣ୍ଟର। ଓକେ, ଏହା ହେଲା ଗୋଟେ ଓଡ଼ିଶାର first NABH accredited diagnostic centre, କଟକରେ ଅବସ୍ଥିତ ଅଛି। ଏହାଥିରେ ଡିଫରେଣ୍ଟ ଡାଇଗ୍ନୋଷ୍ଟିକ୍ ବ୍ରାଞ୍ଚ ପାଇଁ ଏହାର ବହୁତ ସାରା ଭ୍ୟାକେନ୍ସି ଅଛି। ଓକେ, ପ୍ରଥମ ଭ୍ୟାକେନ୍ସି କଥା ହେବା, ଏହା ହେଲା HR manager। ଯଦି ଆପଣଙ୍କ ପାଖରେ HR ମ୍ୟାନେଜରରେ ଦୁଇଟି ପୋଷ୍ଟ ଅଛି, ଯଦି ଆପଣଙ୍କ ପାଖରେ 10ରୁ 15 ବର୍ଷର ଏକ୍ସପିରିଏନ୍ସ ଅଛି, ଡେଫିନେଟଲି ଭାବରେ ଆପଣମାନେ HR ମ୍ୟାନେଜରର ପୋଷ୍ଟକୁ ଆପ୍ଲାଏ କରିଦେଇପାରିବେ। ଓକେ, ଆସନ୍ତୁ ବଢ଼ିବା ଅନ୍ୟ ଏକ ପୋଷ୍ଟ, ଯେଉଁଟାକି ନାଁ ହେଲା କି HR executive। Okay, HR executive, ଆଉ ଏଥିରେ ମଧ୍ୟ ସିମିଲାରଲି ଭାବରେ ଆପଣଙ୍କର ତିନୋଟି ଟୋଟାଲ୍ ପୋଷ୍ଟ। ଏଥିରେ ଗୋଟେ ବର୍ଷରୁ 3 ବର୍ଷର ଏକ୍ସପିରିଏନ୍ସ ଯଦି ଆପଣଙ୍କ ପାଖରେ ଅଛି, ଡେଫିନେଟଲି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ। ଦେନ୍ କନସଲଟାଣ୍ଟ ରେଡ଼ିଓଲୋଜି ଗୋଟେ ପୋଷ୍ଟ ଅଛି, ଏଥିରେ ପାଞ୍ଚଟି ପୋଷ୍ଟ ଟୋଟାଲ୍। ଏଥିରେ ମଧ୍ୟ ସିମିଲାରଲି ଯଦି ଆପଣଙ୍କ ପାଖରେ ଏକ୍ସପୋଜର୍ ଅଛି କେଉଁଠି ନା 3.0 Tesla MRI, high frequency CT scan and 4D ultrasound ଯଦି ଅଛି, ତେବେ ଡେଫିନେଟଲି ଭାବରେ ଆପଣମାନଙ୍କୁ ପ୍ରିଫରେନ୍ସ ଦିଆଯିବ। ସିମିଲାରଲି ଭାବରେ ଫାର୍ମାସିଷ୍ଟର ବି 10ଟି ପୋଷ୍ଟ ବାହାରିଛି, 10 ନମ୍ବର ପୋଷ୍ଟ। ଯଦି ଆପଣଙ୍କ ପାଖରେ B Pharma, D Pharma with minimum 2ରୁ 3 ବର୍ଷର ଏକ୍ସପିରିଏନ୍ସ ଅଛି, ଡେଫିନେଟଲି ଭାବରେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ସିମିଲାରଲି ଭାବରେ ଏଥିରେ ଲ୍ୟାବ୍ ଟେକ୍ନିସିଆନର ବି post same to same, DMLT with minimum 2ରୁ 3 ବର୍ଷର ଏକ୍ସପିରିଏନ୍ସ ହେଇଥିଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ହସ୍ପିଟାଲ ସେକ୍ଟରରେ ଯଦି ଏକ୍ସପିରିଏନ୍ସ ଅଛି, ଡେଫିନେଟଲି ଆପ୍ଲାଏ କରିପାରିବେ। ଓକେ, ଏବେ କଥା ହେବା କି ଏଇ ଯେଉଁ ଅନ୍ୟ ଗୋଟେ ପୋଷ୍ଟ ଅଛି ରେଡ଼ିଓଗ୍ରାଫର, ଏଥିରେ ବି ମଧ୍ୟ 10ଟି ପୋଷ୍ଟ ଆଉ ଏଥିରେ ବି 3ରୁ 4 ବର୍ଷର ଏକ୍ସପିରିଏନ୍ସ ମାଗିଅଛି। କ୍ୱାଲିଟି ଏକ୍ଜିକ୍ୟୁଟିଭ୍, ଏଥିରେ ବି ଆପଣମାନଙ୍କର ତିନୋଟି ପୋଷ୍ଟ ଆଉ ଏଥିରେ ବି 2ରୁ 3 ବର୍ଷର ଏକ୍ସପିରିଏନ୍ସ ମାଗିଅଛି। ଓକେ, ମେଡ଼ିକାଲ ଟାଇପିଷ୍ଟ, ଏଥିରେ ବି 10ଟି ପୋଷ୍ଟ ଅଛି। ଏଥିରେ କିନ୍ତୁ ଗୋଟେ ଜିନିଷ ହେଲା କି ଫ୍ରେସରମାନଙ୍କୁ ନେଉଛନ୍ତି, ମାନେ ଯଦି ଆପଣଙ୍କ ପାଖରେ କୌଣସି ପ୍ରକାର ଏକ୍ସପିରିଏନ୍ସ ନାହିଁ, ଡେଫିନେଟଲି ଭାବରେ ଆପଣମାନଙ୍କୁ ଏଇ ଜାଗାରେ ନେଉଛନ୍ତି। ଓକେ, ଯଦି ଆପଣ BSc କରିଛନ୍ତି ତେବେ ଫ୍ରେସର ଅଛନ୍ତି, ଡେଫିନେଟଲି ଭାବରେ ଆପ୍ଲାଏ କରିପାରିବେ। ତା ସହିତ ଏଥିରେ 1ରୁ 2 ବର୍ଷ ଯଦି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଅଛି, ତେବେ ଆପଣମାନେ ଡେଫିନେଟଲି ମଧ୍ୟ ଆପ୍ଲାଏ କରିପାରିବେ। ଓକେ, ଏବେ ଆସନ୍ତୁ ବଢ଼ିବା ଅନ୍ୟ ପୋଷ୍ଟ, ଯେଉଁଟାକି ହେଲା ମେଣ୍ଟେନାନ୍ସ ମ୍ୟାନେଜର। ଏଥିରେ ବି ଦୁଇଟି ପୋଷ୍ଟ, 10 ବର୍ଷର ଏକ୍ସପିରିଏନ୍ସ ଦରକାର ଏଥିରେ। ଆଉ ସିମିଲାରଲି ଭାବରେ ମେଣ୍ଟେନାନ୍ସ ଏକ୍ଜିକ୍ୟୁଟିଭ୍ ପାଇଁ ଆପଣମାନଙ୍କ ପାଖରେ ମିନିମମ୍ 3 ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର। ଓକେ, ଚାଲନ୍ତୁ ବଢ଼ିବା ଅନ୍ୟ ଏକ ଜିନିଷ, ଯେଉଁଟାକି ହେଲା ମାର୍କେଟିଂ ଏକ୍ଜିକ୍ୟୁଟିଭ୍। ଓକେ, ଆପଣମାନେ ଯେ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ଦେଖିବେ, ଭିତରେ ଟୋଟାଲି 10ଟି ନମ୍ବରର ପୋଷ୍ଟ ଅଛି। ଏଥିସହିତ ଯଦି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ 2ରୁ 3 ବର୍ଷର ଏକ୍ସପିରିଏନ୍ସ ଆପଣଙ୍କ ପାଖରେ ରହିଥିବା ଦରକାର। ଓକେ, ଏନ୍ କଥା ହେବା କି ନର୍ସର କେତୋଟି ପୋଷ୍ଟ। ନର୍ସର ବି ସିମିଲାରଲି 10ଟି ପୋଷ୍ଟ ଅଛି। ଟୋଟାଲି ଗୋଟେ ବର୍ଷରୁ 2 ବର୍ଷରେ ଆପଣଙ୍କ ପାଖରେ ଯଦି ଏକ୍ସପିରିଏନ୍ସ ଅଛି, then it's a very good thing। Okay, nurse ଗଲା ପରେ ଆପଣମାନଙ୍କର ହାଉସ୍ କିପିଂ ମ୍ୟାନେଜର, ଏଥିରେ ବି ଦୁଇଟି ପୋଷ୍ଟ ଅଛି। ଯଦି ଆପଣମାନେ ଗ୍ରାଜୁଏସନ୍ ପରେ ମିନିମମ୍ 7 ବର୍ଷର ଏକ୍ସପିରିଏନ୍ସ ଅଛି, ଡେଫିନେଟଲି ଭାବରେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏଇ ଏକ୍ସପିରିଏନ୍ସଟି ଆପଣମାନଙ୍କର ହୋଟେଲ ଅର୍ ହସ୍ପିଟାଲ ମ୍ୟାନେଜମେଣ୍ଟରେ ଆପଣମାନଙ୍କର ଯଦି ରହିଛି, ଡେଫିନେଟଲି ଭାବରେ ଆପଣମାନେ ଏଗୁଡ଼ାକରେ ଆପ୍ଲାଏ କରିପାରିବେ। Okay, then last but not the least, restaurant manager, ଏଥିରେ ବି ଦୁଇଟି ପୋଷ୍ଟ ଅଛି। 7ରୁ 8 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଯଦି ଏକ୍ସପିରିଏନ୍ସ ଅଛି, ଡେଫିନେଟଲି ଭାବରେ ଆପଣମାନଙ୍କୁ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ନିଜ ରିଜ୍ୟୁମି ବା ପଠାଇବା ପାଇଁ ଇମେଲ୍ ଆଇଡ଼ିରେ, ଏହା ହେଲା ଏହାର ଇମେଲ୍ ID, ଯେଉଁଟାକି ହେଲା hr.sdc@sunhospital.com। ଠିକ୍ ଅଛି, .com। ମୁଁ ଏଠି ଡାଇରେକ୍ଟଲି ସନ୍ ହସ୍ପିଟାଲ ଲେଖିନି, ଆପଣମାନେ sunhospital.comରେ ଆପଣମାନେ ପଠାଇ ପାରିବେ। ଆପଣମାନେ ଏଇଠାରେ ଦେଖି ମଧ୍ୟ ପାରୁଥିବେ। Okay, for any kind of queries ଆପଣମାନେ ଡେଫିନେଟଲି ଭାବରେ ଏଇ ନମ୍ବରକୁ କଲ୍ କରିପାରିବେ। ଆଉ ଆପଣମାନଙ୍କର କଲ୍ କରିବାର ଟାଇମ୍ 10ଟାରୁ 5ଟା PM ଭିତରେ ରହିବ। ଆଉ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହିବ ଏଇ ଡିସେମ୍ବର ମାସ 21/12/2020ରୁ ଆରମ୍ଭ କରିକି 25/12/2020 ପର୍ଯ୍ୟନ୍ତ। ଠିକ୍ ଅଛି। ଆଉ ଆପଣଙ୍କର ଇଣ୍ଟରଭ୍ୟୁର ଟାଇମିଂ ରହିବ 11 AMରୁ 4ଟା PM ପର୍ଯ୍ୟନ୍ତ। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡାଇରେକ୍ଟଲି ୱାକ୍ ଇନ୍ କରିପାରିବେ କିମ୍ବା ୱାକ୍ ଇନ୍ କରିବା ପୂର୍ବରୁ ଆପଣମାନେ ଡେଫିନେଟଲି ଭାବରେ ଥରେ ଏଇ ନମ୍ବରକୁ କଲ୍ କରନ୍ତୁ। ଓକେ, କଲ୍ କରିକି ଆପଣମାନେ ନିଜର ଅପଡ଼େଟେଡ଼ ଜିନିଷ ବିଷୟରେ କୁହନ୍ତୁ ଆଉ ତାଙ୍କର ହିସାବରେ ସେ ଆପଣମାନେ ଡାଇରେକ୍ଟଲି ଇଣ୍ଟରଭ୍ୟୁ ପାଇଁ ଯାଇପାରିବେ। ଆଉ ତା ସହିତ ନିଜ ରିଜ୍ୟୁମ୍କୁ ଏଠା ଏହି ଇମେଲ୍ ଆଇଡ଼ିରେ ପଠାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ ଗାଇଜ୍, ଆପଣମାନଙ୍କୁ ଏଇଭଳି ଜବ୍ ଅପଡ଼େଟ୍ ଦେଇଥିବାରୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ସେୟାର ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ପ୍ରଥମ ଥର ଆମ ଚ୍ୟାନେଲଟିକୁ ଆସିଛନ୍ତି, ଡେଫିନେଟଲି ଭାବରେ ସବସ୍କ୍ରାଇବ୍ ବଟନଟାକୁ ଦବାଇ ଦିଅନ୍ତୁ ଆଉ ଏ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।